ମରୁଡ଼ି ସହାୟତା ପ୍ରଦାନ ଦାବିରେ ତହସିଲ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର 8ଟି ପଞ୍ଚାୟତର ଚାଷୀ ମରୁଡ଼ି ସହାୟତା ଓ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଜୟ କୋଶଳ କୃଷକ ସଂଘର ସଭାପତି ବନମାଳୀ ନାୟକ ଓ ସମ୍ପାଦକ ସିପୁନୁ ଖମ୍ବାରୀଙ୍କ ନେତୃତ୍ୱରେ ବେଲପଡ଼ା ନବୋଦୟ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ଚାଷୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଏହି ଚାଷୀମାନେ। ବେଲପଡ଼ା ବ୍ଲକର ଧୁମାବଟା, ସୁଲେକେଲା, ମଣ୍ଡଳ ଘାଙ୍ଗୁଲି, କପାଣି ନୁନଡହ, ବେହେରାମୁଣ୍ଡା, ବାଲିଖମାର ଆଦି 8 ଗୋଟି ପଞ୍ଚାୟତର ଚାଷୀଙ୍କୁ ତୁରନ୍ତ ମରୁଡ଼ି ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ପ୍ରିୟରଞ୍ଜନ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମ ଦାବି କାଣା? ଆମେ ଗଲା ଯେ 2018ରୁ ଆମେ ମରୁଡ଼ି ପଇସା ପାଇବାନି, କାଳିଆ ଯୋଜନା ପାଇବାନି, ସେଠି ପ୍ୟାକେଜ୍ ପଇସା ପାଇବାନି। ସେଥିର୍ଲାଗି ଆମେ ସରକାରକେ ଦାବି କରବାକେ ପାଇଛୁ।
ଆଜ୍ଞା, ଆପଣମାନେ ଜାଣୁଥିବେ ଯେ ଲଗାତାର 3 ଥର ହେଲା ଏଇଟା ମରୁଡ଼ି ପଡ଼ୁଛେ ଆଉ ସରକାର ଲୁଚକାଲି ଖେଲୁଛନ୍ ଆମର୍ ସାଙ୍ଗେ ଆଉ ମରୁଡ଼ି ପୀଡ଼ିତ ଆମର ଅଞ୍ଚଳକେ ଅବହେଳା କରୁଛନ୍। ବୀମା ରାଶି ପ୍ରଦାନ ଥି ସରକାର ଅବହେଳା କରୁଛନ୍, ବୀମା ରାଶି ପ୍ରଦାନ ନାଇଁ କରବାର୍। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେନ୍ ସରକାରଙ୍କର ଯେନ୍ ଅଛେ ଯୋଜନାଟା, ସେ ଯୋଜନାରେ ଆମର ବେଲପଡ଼ା ବ୍ଲକର 8ଟା ପଞ୍ଚାୟତ ବାଦ ପଡ଼ିଛେ। ସେ ବାଦ ପଡ଼ିଥିବାରୁ ତୀବ୍ର ଜନ ଅସନ୍ତୋଷ, ଚାଷୀ ଅସନ୍ତୋଷ ସୃଷ୍ଟି ହେଲା। ଆଉ ସେଥିର୍ ଲାଗି ବୋଲିକରି ଆଜକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମ ଧାରଣା ଦେବାର୍ ଲାଗି ଜୟ କୋଶଲ କୃଷକ ସଂଗଠନ ତରଫରୁ ଆଜକା ଆମେ ସରକାରଙ୍କ ପାଖେ ଧାରଣା ଦେଇକରି ଦାବି ଉପସ୍ଥାପନ କରିଛୁ।
ଆଜି ଆମର ବେଲପଡ଼ା ତହସିଲ ଅନ୍ତର୍ଗତ 8ଟି ପଞ୍ଚାୟତର ଚାଷୀ ଭାଇମାନେ ତାଙ୍କର ଦାବି ଉପସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ଆଉ ତାଙ୍କର ଦାବି ହେଉଛି, ତାଙ୍କର 8ଟା ପଞ୍ଚାୟତକୁ ଆମର ଶସ୍ୟ ବୀମା ରାଶି ଠିକ୍ ଭାବେ ମିଳି ନପାରେ, ଆଜି ପର୍ଯ୍ୟନ୍ତ ନାଇଁ ମିଳେ। ଆଉ ଦ୍ୱିତୀୟ ଦାବି ତାଙ୍କର ଥିଲା ଯେ 2018-19ର ଇନପୁଟ୍ ସବସିଡ଼ି ପଇସା ଏ ପର୍ଯ୍ୟନ୍ତ ସେମାନେ ନାଇଁ ପାଏ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।